ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ। Welcome to Pranati Lifestyle. ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବହୁତ ବହୁତ ଭଲ ଭାବରେ ଥିବେ। ଆଉ ଆଜି ମୁଇଁ ଦେମି ମାନେ ବ୍ରତର ପାର୍ଟ 4, ଯେନ୍ଟାକି ମୁଇଁ ଡିଭାଇଡ଼ କରିକିନା part 1, part 2, part 3, part 4 ଆଉ ପାର୍ଟ 5 ବି ଯାଇପାରେ, ଯେନ୍ଟାକି ସତ୍ୟନାରାୟଣ ପୂଜା ଆଉ ଡାଲ ଭୁଜି ଯିବା। ତ ଏଇଟା ବ୍ରତ ଟାଇମ୍ରେ ବାପା ଯେନ୍ ମାଲି ପିନ୍ଧାଲେ, କେନ୍ତା ବ୍ରତ ହେଲା, କେନ୍ତା କରି ମୁଇଁ ମୁଦି ପିନ୍ଧାଲି, କେନ୍ତା ସବୁ ବାଲ କାଟିଲେ, ଟିକେ ଟିକେ ଯାହା ବି ମୁଇଁ ଯେନ୍ ମେକଅପ୍ ନେଇଥିଲି, ନାନୀ ଗଇଁ, ତାଙ୍କର ରୋଷାନୀ, ତାଙ୍କର ସବୁ କିଛି। ଏଇଟା ମୋର୍ ଭାଞ୍ଜି ସାଙ୍ଗେ ଫଟୋ ହେଇଛେ ଆଉ ସମସ୍ତଙ୍କର ଫଟୋ ଟିକେ ଟିକେ ଇନୁ ଦେଇ ଦେଇଛେ, ଯେନ୍ଟାକି ଏଇଟା ବଡ଼ ନାନୀ, ମୋର୍ ବଡ଼ ଦେଢ଼ ଶାଶୁ ଆନ୍, ଆପଣମାନେ ସବୁ ଜାନିଥିବେ। ଆଉ ଏଇଟା ବବି ଆଉ ସପନା ଅଛନ୍, ଯେନ୍ମାନେ କି ମୋର୍ ଗୋଟେ ହିସାବେ ଫ୍ରେଣ୍ଡ। ଏଇଟା ବି ମୋର୍ ୟୁଟ୍ୟୁବର୍ ମାନେ ବି ଆନ୍ ଆଉ ରିଲେଟିଭ୍ ବି ଆନ୍। ଆଉ ଇନୁ ଏଇଟା ମୋର୍ କାକା ମାନେ ତାଙ୍କର ଝିଅ ମାନେ ଅଛନ୍। ଏଇଟା ଦେଖୁନ୍, ନାନୀର ନନ୍ଦ ମାନେ ଆଉ ଦେରେନ୍ ମାନେ ବି ଅଛନ୍। ଏଇଟା ସବୁ ସୁନ୍ଦରୀ ସୁନ୍ଦରୀ ନୂଆ ବୋହୂ ମାନେ ଅଛନ୍। ସମସ୍ତଙ୍କୁ ଟିକେ ଚିହ୍ନା ପରିଚୟ କରିଦଉଛେଁ। ଆଉ ଆପଣମାନଙ୍କୁ ତ ମୁଇଁ ସବୁ ଭିଡ଼ିଓ ଦେମି, ଆପଣମାନେ ନିଶ୍ଚୟ ଭାବରେ ଜାଣିପାରିବେ। ରୋଷାନୀ ରହିବା, ଥାଳ ଚଢ଼ା ହେବା ସବୁ। ନାନୀ ଦେଖୁନ୍ କେତେ ସୁନ୍ଦର ପାଟଟେ ପିନ୍ଧିଥିଲେ। ମୁଇଁ ବି ଗ୍ରୀନ୍ ରେଡ଼୍ ପିନ୍ଧିଥିଲି, ନାନୀ ଗ୍ରୀନ୍ ରେଡ଼୍ ଆଉ ସରି ବ୍ଲାକ୍ ହ୍ୱାଇଟ୍ ପିନ୍ଧିଥିଲେ। ତ ଏଇଟା ନାନୀଙ୍କର ନନ୍ଦ ଆଉ ତାଙ୍କର ଜେଠାଣୀ ଥିଲେ। ଆଉ ଏଇଟା ଗୌରବ, ମାନେ ମୋର୍ ଦିଅର, ଆଉ ଇଏ କରି ଥାଳ ଧରିଥିଲେ। ଏଇଟା ଗଇଙ୍କର ସାଙ୍ଗ ଘରେ ଥିଲେ। ଆଉ ସମସ୍ତଙ୍କୁ ଟିକେ ଟିକେ ପରିଚୟ କରିଦେଉଛେ। ଏଇଟା ଗଇଁର ମାମୁଁର ଝିଅମାନେ, ମାମୁଁ ବୋହୂ ଥିଲେ। ଏଇଟା ସବୁ ମୋ ନାନା ଶ୍ୱଶୁର ଝିଅମାନେ ଥିଲେ, କାକା ଶ୍ୱଶୁର ଝିଅ ଥିଲେ। ଏଇଟା ନାନୀ ଗାଲ ସେକୁଥିଲେ। ସବୁ ଟିକେ ଟିକେ ଆପଣମାନଙ୍କୁ ବତେଇ ଦେଉଛେ। ଜଷ୍ଟ ପହିଲା ଟିକେ ଦେଖିଦେମା ଷ୍ଟାର୍ଟିଂ, ତାପରେ ଏଇକି ଆମେ ଦେଖମା ହେଲା। ତ ମୁଇଁ ଟିକେ ଲେଟ୍ ଦେଲି, ସ୍କିପ୍ ନାଇଁ କରୁନ୍, ଟିକେ ଲମ୍ବା ଭିଡ଼ିଓ ଏ। ବାକି ବୋର୍ ଯାକେ ଲାଗୁଛି ଅଲଗା କଥା ଏ, ନହେଲେ ଆରାମସେ ଦେଖୁନ୍। ତ ଏତକ ମୁଇଁ ଭିଡ଼ିଓ ଷ୍ଟାର୍ଟ କରମି, ଯେନ୍ଟାକି ଆମର କାଲି ସବୁ ତ ଗଂସନ ଫଂସନ ସବୁ ସରିଯାଇଥିଲା ନ, ତେଲ ହଳଦୀ। ତ ଏଇଟା ପଞ୍ଚଗ୍ରାସୀ ହେବା, ବରୁ ଥାଲ ଚଢ଼ବା, ରୋଷାନୀ ହେବା, ବଜାବାଲା ପଳେଇ ଆସିଥିଲେ। ତ ଏଇଟା ଟିକେ ମୁଇଁ ଆଫ୍ଟର ଆଉ ବିଫୋର୍ର ଫଟୋ ଦେଉଛେ, ଯେନ୍ଟାକି ପାର୍ଲର ଆଗରୁ ମୁଇଁ ଏନ୍ତା ଦିଶୁଥିଲି, ପାର୍ଲର ଯେତେବେଳେ ମେକଅପ୍ ହେଲା ପରେ ଏନ୍ତା ଦେଲି। ଲାଇଟ୍ ମେକଅପ୍ ଦେଇଥିଲି, ହେଲେ ବି ମୋର୍ ଭଞ୍ଜାର ବ୍ରତ, ମୁଇଁ ତ ସୋସ୍ ଟାଇମ୍ରେ ମେକଅପ୍ ହେଇ ଆସି, ତ ଭଞ୍ଜାର ବ୍ରତ ଟିକେ ପାର୍ଲର ପଲେଇଲି।
कंगना बजा है कहीं दूर।
ହଁ, ମୋର୍ ସୁନ୍ଦର ଚୁଡ଼ି ଦେଖିଲେ ତ? I love ଚୁଡ଼ି, I love makeup, ଆପଣମାନେ ଜାଣିଛନ୍। ଏଇଟା ମୁଇଁ ଗଇଙ୍କର ସାଙ୍ଗ ଅଜୟ ବସନ୍ତ, ତାଙ୍କର ସାଙ୍ଗେ ମୁଇଁ ଏଇଟା ଆସୁଥିଲି ପାର୍ଲରରୁ। ତାପରେ ଏଇଟା ଦେଖୁନ୍, ମୋର୍ ପୁରା ଗେଟଅପ୍ଟା ଥିଲା। ହାଫ୍ ଟିସୁ ପାଟରେ କେତେ ସୁନ୍ଦର ଲାଗୁଥିଲା ମୋତେ। ଏଇଟା ପଞ୍ଚଗ୍ରାସୀ ଷ୍ଟାର୍ଟ ହେଇଯାଇଥିଲା ନ, ଯେନ୍ଟାକି ଆମେ ଦିଆଥୁଆ କରୁଥିଲୁ। ଆଉ ବୁଇ ବି ପାର୍ଲର ଯାଇଥିଲା। ସମସ୍ତେ ଟିକେ ଟିକେ ହେୟାରଷ୍ଟାଇଲ୍ ଫେୟାରଷ୍ଟାଇଲ୍ କରିଥିଲେ। ମୁଇଁ ଆଗରୁ କରିକିରି ପଲେଇ ଆସିଥିଲି ନ, ମୁଇଁ ସରବାଲରେ କରିକିନା ପଲେଇ ଆସିଲି। ତ ପଞ୍ଚଗ୍ରାସୀରେ ଆମର କାକରା, କ୍ଷୀରି, ଆମର ମାନେ ପୁଡ଼ି ଯାହା ବି ଦେଇପାରିବେ, ଜିଲିପି, ତିଖ୍ରି ସବୁ ଦିଆ ହେଇଥିଲା, ଯେନ୍ଟାକି ମାମୁଁ ଘର ଆଡ଼ୁ ହିଁ ଦିଆହେସି। ତ ଏଇଟା ସବୁ ପଞ୍ଚଗ୍ରାସୀ ମାନେ ଏଇଟା ବ୍ରାହ୍ମଣ ମାନେ ସବୁ ବସନ୍। ଏଇଟା ତାଙ୍କର ଶାଶୁ ଇନ ବସିଛନ୍ ଦେଖୁନ୍ ସାଇଡ଼୍ରେ। ସେ ଟିକେ ନାଇଁ ପାରନ୍ ବୋଲି ତାଙ୍କୁ ଟିକେ ଭିଡ଼ିଓରେ ଖାଲି ଜଷ୍ଟ ଆଣିଥିଲି। ତ ଏଇଟା ଏକ ଷ୍ଟାର୍ଟ ହେଇଯିବା, ପଇତା ପିନ୍ଧା ହେସି କେନ୍ତା ବରୁରେ। ତ ସରି, ମୁଇଁ ମୋର୍ ହଳଦୀ ଭିଡ଼ିଓରେ ମୁଇଁ ଚାର୍ କର୍ମ ଜାଗାରେ ମୁଇଁ ସେ ଜାଗାରେ ମୁଇଁ ଆପଣମାନଙ୍କୁ କହିଥିଲି ନଅ କର୍ମ, ନଅ କର୍ମ ବୋଲି। ସରି, ସୋ ସରି, 10 କର୍ମ ହେସି। ଚାର୍ କର୍ମ ଆଗରୁ ହେସି, ପଛେ ଛଅ କର୍ମ ହେସି। ତ ଏଇଟା ଟିକେ ଟିକେ ଜଷ୍ଟ ଭିଡ଼, ଟିକେ ଟିକେ ଜଷ୍ଟ ଲାଇଟ୍ ଭିଡ଼ ଗୁଡ଼ାକ ଟିକେ ଟିକେ ହଉତାନ୍। ଏଇଟା 10 ବଜେଇଥିଲା, 9:30 10 ବଜେଇଥିଲା। ପଞ୍ଚଗ୍ରାସୀ ସରିକିନା ପାଞ୍ଚଟା ବ୍ରାହ୍ମଣ ଫିର୍ ପଇତା ମନ୍ତ୍ର ହେବା ଆଉ ଗୋଟେ ଟିକେ ଟିକେ କରି ମାନେ ପିନ୍ଧାବେ, ସେ ମନ୍ତ୍ର ପଢ଼ୁଥିବେ। ଏଇଟା ତାଙ୍କର ଜାଲ, ତାମାନେ ସବୁ ଜିନିଷ ନିୟମ କାନୁନ, ଯେନ୍ତା ବ୍ରତଟା ମାନେ ଗୋଟେ ମାନେ ବହୁତ ନିୟମ କାନୁନରେ ହେସି। ତ ଏଇଟା ବେଦୀରେ ଏନ୍ତା ଦୀପ ଜଲା ହେସି। ଇନୁ ସାନ ଦେଢ଼ ଶାଶୁ, ମାନେ ମୋର୍ ସାନ ନାନୀଙ୍କର ହଜବେଣ୍ଡ ଗଇଁ ଠିଆ ହେଇଛନ୍ ଦେଖୁନ୍ ଗ୍ରୀନ୍ ଢିଲାରେ। ଦେଖୁନ୍, ଏଇଟା ସାନ ଗଇଁଆ ଆମର ଜଣିଆ। ତ ଦେଖିଲେ ତ କେନ୍ତା ପଇତା ପିନ୍ଧା ହେଲା ଭଞ୍ଜାକେ। ତାଙ୍କୁ କର୍ଣ୍ଣମନ୍ତ୍ର ଦିଆଯାସି, ପଇତା ପିନ୍ଧସନ୍ ଜାଳରେ ତାଙ୍କୁ ପୁରା ଯେନ୍ତା ଗୋଟେ ବ୍ରାହ୍ମଣଟେ ଯେତେବେଳେ ବ୍ରାହ୍ମଣ ହେସି, ଏଇଟା ତାଙ୍କୁ ଆଜିନୁ ବ୍ରାହ୍ମଣ ବସି ପାରବେ ସେ। ତ ଦେଖୁନ୍।
ତ ମୁଇଁ ଟିକେ ଏଇଟା ପଲେଇ ଆସିଲି ଟିକେ, ମୋତେ ବଢ଼ିଆ ଲାଗୁଥିଲା। ମୁଇଁ ମେକଅପ୍ ହେଇଥିଲି, ମାଇଁ ହେଇଥିଲି। ମାଇଁର ପୋଷ୍ଟ କାଣା ଥିସି ବ୍ରତରେ ବହୁତ, ମାନେ ତାର ଗୋଟେ ଅଲଗା ଥିସି। ଆଉ ମାଇଁ ମାମୁଁର ମାନେ ବ୍ରତରେ, ବିହାରେ ବି, ଲେକିନ୍ ବ୍ରତରେ ବେଶୀ ଥିସି। ଟିକେ ଭିଡ଼ ହେଇଥିଲେ ଇନ ଦେଖୁନ୍, ଏଇଟା 11:30 12 ପାଖାପାଖି ହେଇଥିଲା ନ ଥାଲ ଏତକ ଚଢ଼ବା। ଆଉ ଥାଲର ଭିଡ଼ିଓଟା ମୁଇଁ ଦେଇ ନା ପାରିଲି। ଦେଖୁନ୍ ତ, ସେଟା ବେଲେ କେହି ଇ ତ ଥାଳ ଧରିଥିଲେ ଆଉ ମୁଇଁ ତ ଥାଳ ଧରିକିରି ଆସୁଥିଲି, ଆଉ କାଣା କର୍ମି। ଏଇଟା ନାନୀ ତାଙ୍କର ଆଗ ମା ଯାଏସନ୍, ମା ବଡ଼ ମା ଗଲେ ଆମର ବ୍ରାହ୍ମଣରେ ଏନ୍ତା ହିଁ କରସୁଁ, ଆଉ ତାପରେ ମାଇଁ ଯାଏସନ୍। ଓଡ଼ିଆ ବାମରେ ଟିକେ ଅଲଗା ହେସି, ଝାଡ଼ ବାମରେ ଅଲଗା ହେସି, ରଘୁନାଥ ବାମରେ ଅଲଗା ହେସି, ସବୁ ଜାଗାରେ ଟିକେ ଟିକେ ଅଲଗା ହେସି। ତ ଏଇଟା ଦେଖୁନ୍, ଥାଳ ଚଢ଼ିଗଲା। ଏଇ ଭିଡ଼ିଓଟା ଖାଲି ଦେଇ ନା ପାରିଲି ଥାଲ ଯେତେବେଳେ ଚଢ଼ଉଥିଲି। ତାପରେ ଏଇଟା ମୁଇଁ ଭଞ୍ଜାକେ ଏବେ ମୁଇଁ ମୁଦି ପିନ୍ଧାମି, ବାପା ମାଲି ପିନ୍ଧାବେ। ତ ମୋର୍ ତ ଶାଶୁ ନାଇଁନ, ମୁଇଁ ମାନେ ମୁଇଁ ହିଁ, ମାମା ଥିଲେ ବେଲେ ମୁଦି ପିନ୍ଧାନ୍। ଆଉ ଇ ସାଇକେଲର ଚାବି ବନ୍ଧାବେ ବୋଧେ, ଆଉ ମୁଇଁ ଏଇଟା ମୁଦି ପିନ୍ଧାମି। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ
ସ୍ୱସ୍ତି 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 ଭବତି ଭିକ୍ଷାଂ ଦେହି। ସ୍ୱସ୍ତି ସ୍ୱସ୍ତି। ଓମ୍ ଭବତି ଭିକ୍ଷାଂ ଦେହି।
ଏ କହ ପିଲା।
ତ ଏଇଟା ମୁଇଁ ମାନେ ମୋର୍ ମୁଦି ପିନ୍ଧିକିନା ମୁଇଁ ମାଇଁ ଯେହେତୁ ଥାଳ ଧରାଲି, ତ ମୁଇଁ ହିଁ ପହିଲା ପିନ୍ଧାଲି ସୁନା, ତାପରେ ବାପା ମାଲି ଦେବେ। ଆଉ ତାଙ୍କର ଭିଡ଼ିଓଟା ବି ମୁଇଁ କରି ନା ପାରିଲି, ଏତେ ଭିଡ଼ିଓ ହେଇଯାଇଥିଲା। ଏଇଟା ବାପା ଯେତେବେଳେ ଫଟୋ ଟିକେ ଦେଇଦେଲି, ମାଲି ପିନ୍ଧଉଥିଲେ। ଆଉ ଇନୁ ମୋର୍ ଶାଶୁର କମି ଟିକେ ହେସି। ଆଉ ଇନୁ ବଡ଼ ନାନୀ ବି ସାଇଡ଼୍ରେ ଥିଲେ, ନାଇଁ ଦିଶୁଥାଇ, ସାନ ନାନୀ ସାନଗଇଁ ଠିଆ ହେଇଛନ୍। ଏଇଟା ମୋର୍ ଫ୍ୟାମିଲି ଦେଖୁନ୍, ଇନ ଅଛୁ, ବୁଇ ଖାଲି ନାଇଁ ଥିବା। ଏଇଟା ଟିକେ ଟିକେ ମୁଇଁ ଭିଡ଼ିଓ ତାପରେ କଲି। ଆଉ ବହୁତ ଖୁସି ଲାଗୁଥିଲା, ଭଞ୍ଜାର ହେଲା, ବହୁତ ବହୁତ ଖୁସି ଲାଗିଲା। ଏଇଟା ଦେଖୁନ୍, ବଡ଼ ନାନୀ ମାନେ ମୋର୍ ବଡ଼ ଡେଢ଼ ଶାଶୁ ବି ମାଲିଟେ ଦେଲେ, ଆଉ ତାର ମାନେ ସୁନା ମାଲିଟେ ଦେଲେ, ଆଉ ଏଇଟା ତାଙ୍କୁ ବନ୍ଧା ହେଲା ଏନ୍ତା। ଆଉ ମୋର୍ ବଡ଼ ଡେଢ଼ ଶାଶୁ ଗଇଁ ବି ଥିଲେ ପାଖାପାଖି, କେନୁ ଥିଲେ, ଏତେ ଭିଡ଼ ଥିଲା। ତ ଏଇଟା ବୁଇ ଟିକେ ଫେର୍ ଥାଳରେ ଏଇଟା ଚଢ଼ା ହଉଛେ। ଇ ବି ବହୁତ ଏକ୍ସାଇଟମେଣ୍ଟ ଥିଲା ତାର ବି ବହୁତଟେ। ଆମେ 4 ଦିନ ରହେମୁ, ବହୁତ ମଜା ମଜଲିସ୍, କେତେ ଡାନ୍ସ କରବା ରୋଶନୀରେ ଦେଖୁନ୍, ମୁଇଁ ବି ତ କରି ପକାମି ମାଇଁ ହେଇକିନା। ଆଉ ଏଇଟା ଭୋଜିରେ ଦେଖୁନ୍, ଏତେ ଭିଡ଼ ହେଇଥିଲେ ନ, ବହୁତ ଭିଡ଼ ଥିଲେ, 700 800 ଲୋକ, 1000 ଲୋକ ଥିବେ। ମୁଁ ଟିକେ ଭଲସେ କାଲକୁଲେଟ୍ କରି ନାଇଁ ପାରେ କେତେ କାଣା ଡାକିଥିଲେ, ବାକି ଭିଡ଼ ତ ବହୁତ ଥିଲା। ମାନେ ଥାଳ ଚଢ଼ଲାରୁ 12 ବଜେନୁ ଏତ୍କି ଭିଡ଼ ହେଲା 3:30 ତକ୍, ମାନେ ଇମାଜିନ୍ ବି କରି ନା ହୁଏ, ବହୁତ ଭିଡ଼ ଥିଲେ। ଆଉ ସେଥିରେ ବି ମୁଇଁ ଫଟୋ ଭିଡ଼ିଓ କରୁଥିଲି। ଭାବୁନ୍, ବ୍ଲଗିଂ ଲାଗି ଏନ୍ଜୟ କରି ନା ହେବାର୍, ଖାଲି ଫଟୋ ଭିଡ଼ିଓ ଫଟୋ ଭିଡ଼ିଓ। ଯିଏ ବି ଦେଖୁଥିବା ମୋତେ, ଦେଖୁନ୍ ତ ମାଇଟେ ହେଇକିନା ଖାଲି କ୍ୟାମେରା ଧରିକିନା ବୁଲୁଛେ ବୋଲୁଥିବ, ଲେକିନ୍ କାଁ କରମି, ବ୍ଲଗିଂ ଦଉଛେ ବୋଲେ ତ ହେଟା ହେବା ହିଁ ହେବା। ଏଇଟା ସବୁ ତାଙ୍କର ରିଲେଟିଭ୍ ମାନେ, ତାଙ୍କର ଗାଁ ପଡ଼ୋଶୀ ମାନେ ସମସ୍ତେ ଏଇଟା କରୁଥିଲେ।
ଏଟା ବ୍ରତ ହଉଛେ ଦେଖ, ଏଇଟା ଆମର ଭଞ୍ଜାନ ବହୁତ ଷ୍ଟାଇଲ ମାରୁଛେ।
ଏଟା ହେଇଯିବ, ହେଇଗଲା।
ଏଠି ବେଶୀ ହେଇଗଲା। ଏଟା କିନ୍ତୁ କାଁ କଟ କଟୁ।
ତ ମଝି ମଝିରେ ମୁଇଁ ଟିକେ ଭଏସ୍ ଓଭର୍ ଦଉଥିମି। ଏଇଟା ସପନା ମ୍ୟାଡ଼ାମ୍ ଆସିଥିଲେ ହେତ୍କି ବେଲେ। ଏଇଟା ନାନୀ ସବୁ ଥାଳରୁ ଅଲଗଉଥିଲେ, ଯେତେବେଳେ ଥାଳିରେ ବହୁତ ସାରା ଇଏ ହେଉଥିଲା ଅଲଗେଇ ଦଉଥିଲେ, ଫେର୍ ହେଉଥିଲା, ବହୁତ ଭିଡ଼ ଥିଲେ ତ ବହୁତ ଭଲ ଲାଗୁଥିଲା।
ମାନେ ଅଛନ୍ ସବୁ ଦେଖ, ଇ ପାଖ ପାଖ ହେମି ହେଲା। ଏଇଟା ଗୋଟେ ସୁନ୍ଦରୀଟେ ଦେଖୁନ୍, ଏଇଟା ସବୁ ବହ ମାନେ ଆମର। ଏଇଟା ତ ପୁରା ନୂଆ ଦୁଲହନ। ଇଆଡ଼େ ବି ଯୋଡ଼େ ସୁନ୍ଦରୀ ଅଛନ୍ ଦେଖ। ଦେଖିଦିଅ ଟିକେ ମୁହଁ ମାନେ, ପପୁର ୱାଇଫ୍ କେ ଟିକେ ଦେଖିଦଉ। ଆଜି ଟିକେ ସବୁ ସୁନ୍ଦରୀ ବୋଲେ ଟିକେ ନା ଦେଖାମା। ଏଇଟା ଗୋଟେ ମାଉସୀଟେ ବି ନାଇଁ ଚିହ୍ନିବ, ଉଲଗି ଉଲଗା ଏମିତି କେନ୍ତା।
ନାନୀ ଇ ବିନା ବହୁତ ମଜାକିଆ ନାଇଁ, ମୋତେ ସମସ୍ତେ ଜାଣି ପକାଲେ ସେନ ଯେ ମୁଇଁ କେତେ ମଜାକ ଲାଗ୍ସି। ଏଇଟା ମୋର୍ ଶାଶୁଙ୍କର ବାପା ବଞ୍ଚିଛନ୍ ଦେଖୁନ୍, ସେ ମୋର୍ ଅଜା ଶ୍ୱଶୁର ଆନ୍ ସିନ୍ଦୁର ପଙ୍ଗରେ ରହେସନ୍, ସେ ଏଇଟା ବନ୍ଧଉଥିଲେ। ଆଉ ତାଙ୍କୁ ହେଲାନ 90 ଏବଭ୍ ହେଇଗଲାନ, 95 ଆଡ଼େ ହେଲାନ। ଆଉ ବହୁତ ଷ୍ଟ୍ରଙ୍ଗ ଆନ୍ ସେ। ଆଉ ମୋର୍ ହଜବେଣ୍ଡ ପୁରା ଥକି ଯାଇଥିଲେ ନ। ଭବତୀ ଭିକ୍ଷାମ ଦେହି କହି କହିକିନା। ଆଉ ଭଞ୍ଜା ଟିକେ କମ୍ କହୁଥିଲେ, ସେ ବି ଗୋଟେ ପଢ଼ା ଆଜିକାଲି ଛୁଆମାନେ। ତ ଏଇଟା ଗୌରବ ଟିକେ ବନ୍ଦେଇ ଦଉଥିଲେ। ଆଉ ଏଇଟା ସମସ୍ତେ ତାଙ୍କର କାକି ଶାଶୁମାନେ ଥିଲେ। ତ ମୁଇଁ ଏଇଟା ଟିକେ ମାନେ ଭିଡ଼ିଓ ଟିକେ ଟିକେ କରୁଥିଲି। ଭିଡ଼ିଓ କରବାଟା ତ ମୁଇଁ ସିଓର ଆମେ କରବାଟା ଦେଖୁନ୍, ଆପଣ ଜାଣିଥିବେ ଲମ୍ବା ଭିଡ଼ିଓ ଗୋଟେ ବବି ଆସିଯାଇଥିଲା ନ, ମାନେ ମୋର୍ ଫ୍ରେଣ୍ଡ।
ଏମାନେ ମୋର ୟୁଟ୍ୟୁବ ଦେଖସନ୍ ତ ତାଙ୍କରଟା ଟିକେ ଆଜି ଟିକେ ଆନି ପକେଇଛେ ସୁନ୍ଦରୀ ମାନଙ୍କଟା ଟିକେ ଦେଖୁନ୍। ଦୁଇ ଜଣ ସୁନ୍ଦରୀ ମାନେ କମ ସୁନ୍ଦର ଦିଶୁ, ଦେଖ ନିଜକୁ ଦେଖ।
ତୁମେ ବେଶୀ ସୁନ୍ଦର ଅଛ।
ଦେଖ, ଆଜି ଏଇଟା ମେକଅପ୍ କମାଲ, ନିଜେ ନିଜଟା କହିଦଉଛେ ନାଇଁ। ତ ବରୁ ଘର ଆଇଛନ୍, ତାଙ୍କର ସାଙ୍ଗେ ଟିକେ ଫଟୋ ଭିଡ଼ିଓ ହଉଛୁ ଆଉ।
ମାଇଁ ଥାଲ ଚଢ଼ା ହେସି, ମା ଫିର୍ ଥାଲ ଉତରେଇ ଦେସନ୍। ଥାଲ ଉତରାବାଟା ମୁଇଁ ଆଉ ଭିଡ଼ିଓ ନାଇଁ କରିନ, ଟିକେ ଅଲଗା କଥାବାର୍ତ୍ତା ଲାଗୁଥିଲି। ତ ଆସୁନ୍ ରୋସାନୀ ଦେଖମା। ଚାଲୁନ୍, ଭଞ୍ଜାକେ ରେଡ଼ି କରୁଥିବେ ଭିତରେ ବାଗି ଲାଗୁଛି, ସବୁ ରେଡ଼ି କରିବେ, ତାପରେ କି ଗାଲ ସେଙ୍କାର ରଖିଦେବେ, ତାପରେ ଏଇଟା ରୋସାନୀ ଲାଗି ବାହାରି ପଡ଼ବେ, ଯେନ୍ଟାକି ବହୁତ ମଜା ଲାଗ୍ବା। ଆଗକେ ଦେଖୁନ୍। ତ ଏଇଟା ଭଞ୍ଜାକେ ସଜା ହଉଥିଲା। ମୁଇଁ ତ କାମରେ ବ୍ୟସ୍ତ ଥିଲି, ସିଆଡ଼େ କାଣା କାଣା କରୁଥିଲି। ବାକି ଏଇଟା ନାନୀ, ନାନା ଶାଶୁର ଝିଅମାନେ, ବଡ଼ ନାନୀ ସମସ୍ତେ ଏଇଟା ଥାଇକିନା କରୁଥିଲେ। ମୁଇଁ ଟିକେ ଭିଡ଼ିଓ କରିଦେଲି ଲାଷ୍ଟରେ ଆସିକିନା। ତ ଭଞ୍ଜାକେ ସବୁ ମକୁଟ, ମାନେ ବରାତି ଯେନ୍ତା ଯାଏସନ୍ ଆମର ଅଧା ବିହା ବାଗି ପୁରା ବରାତି କରାହେସି, ସେନ୍ତା କରାହଉଛେ। ଦେଖିଲେ ତ ପହେଲା ନାନୀ ଧରିକିରି ବଟେଇ ଦେଲେ ଅଧା ବାଟ ତକ୍, ତାପରେ ତାଙ୍କର ବଡ଼ ମା ଧରିଛନ୍। ମନ୍ଦିର ମାନେ ସବୁ ଦର୍ଶନ କରବେ। ଆଜି ଭଞ୍ଜା କେତେ ସୁନ୍ଦର ଦିଶୁଛନ୍ ଆମର ଭଞ୍ଜା ଦେଖୁନ୍, ସୁନ୍ଦରୁଟେ ମାମୁଁ ଆଉ ଭଞ୍ଜା ଏକା ଦିଶୁଛନ୍ ଦେଖୁନ୍। ମୋର ହଜବେଣ୍ଡ ବି ଏନ୍ତା ଦିଶୁଥିଲେ ଛୁଆ ବେଲେ। ଆଉ ବଡ଼ ସାନ ନାନୀ ଆଉ ମୋର ହଜବେଣ୍ଡ ପୁରା ସେମ୍ ଟୁ ସେମ୍ ଦିଶନ୍, ଦୁଇ ଭାଇ ଭଉଣୀ ଜଅଁଲା ବାଗି। ଆଉ ଏଇଟା ମୁଇଁ ଭିଡ଼ିଓ ଇନ ଟିକେ ବି କରୁଥିଲି। ମାମୁଁଟା ଛତା ଧରିକିନା, ମାମୁଁ ବି ଖାଲି ପାଦରେ ଭଞ୍ଜା ସାଙ୍ଗେ ପୁରା ରୁଷାନି କରାହେସି। ଆମେ ସମସ୍ତେ ଗଲୁ, ନାନୀକେ ଛାଡ଼ିକିନା ସମସ୍ତେ ରୁଷାନୀରେ ଯାଇଛୁ। ବହୁତ ବଢ଼ିଆ ଲାଗଲା। ତାଙ୍କର ଗାଁ ସାରା, ମାନେ ଗାଁ ତ ନାଇଁ, ସାହାପଡ଼ାର ସବୁ ଜାଗା ଆମେ ବୁଲଲୁ। ଆଉ ମୁଇଁ ଦେଖୁନ୍ ଡାନ୍ସ କର୍ମି ଏବେ ଆଉ ରହି ନାଇଁ ପାରେ, ଲେକିନ୍ ଟିକେ ହେଲ୍ଦି ହେଇଯାଇଛେ, କାଁ କର୍ମି, ଫିର୍ ବି ଡାନ୍ସ କରବାର୍ ଥି ପୁରା ମାହିର ଏ ମାଇଁ ଏ। ବାକି ମାନେ କରୁନ୍ ନାଇଁ କରୁନ୍, ମୁଇଁ କରିଦେଲି। ଦେଖୁନ୍ କେତେ ଲେଡ଼ିଜ୍ ଯାଇଥିଲୁ ଯେ ବଢ଼ିଆ ଲାଗୁଥିଲା। ସମସ୍ତଙ୍କର ଭିଡ଼ିଓ ବି କରୁଥିଲି। କାକା ଶ୍ୱଶୁର ଝିଅମାନେ, ନାନା ଶ୍ୱଶୁର ଝିଅମାନେ, ତାଙ୍କର ମାମୁଁ ଶ୍ୱଶୁରର ବହମାନେ, କାକା ଶ୍ୱଶୁର ବହମାନେ ସମସ୍ତେ ଥିଲେ ଇନୁ। ତ ବହୁତ ଧୁମଧାମରେ କରାହେଲା। ଏଇଟା ଦେଖୁନ୍, ଏତକ ମୋର୍ ଶ୍ୱଶୁର ନାଚୁଛନ୍ ଆଉ ବହୁତ ହି ବଢ଼ିଆ ଲାଗୁଛେ। ମୋର୍ ଶ୍ୱଶୁର ନାଚୁଛନ୍ ଦେଖୁନ୍, ମୋର୍ ଦୁହି ଭଞ୍ଜା ବି, ବଡ଼ ନାନୀର ଦୁହି ପୁଅ। ଆଉ ଏଇଟା ଆମେ ପୁରା ସମସ୍ତେ ବହୁତ ମଜା କରୁଛୁ, ଭଲ ଲାଗଲା। ବାପା ବି କେତେ ଦିନ ନାତି ନାତେନ୍ କେନ୍ତା ଲାଗ୍ସି ଗୁଟେ। ଆଉ ମାନେ ସବୁ ଅଜା ଆଈ ଡାକିଥିସନ୍, ମାମୁଁ ଘରର ଅଜା ହଉ କି ଘରର ଅଜା ହଉ କି ମୋର୍ ନାତିର ବରୁ ହଉ, ମୋର୍ ନାତେନ୍ର ବିହା ହଉ, ଏଇଟା ସମସ୍ତଙ୍କର। ଏଇଟା ବଡ଼ ନାନୀ, ମମତା, ରଞ୍ଜିତା ଆଉ ସମସ୍ତେ ଆମେ ଏଇଟା ଡାନ୍ସ କଲୁ ମୋର୍ ଦେଢ଼ ଶାଶୁ ସାଙ୍ଗେ। ଗଇଁ ବି ମୋତେ ଡାକିଥିଲେ ନ, ସେ ଭିଡ଼ିଓଟା ଆମେ କରି ନାଇଁ ପାରିଲି। ଗଇଁ ସାଙ୍ଗେ ବି ନାଚିଥିଲି, ସାନ ଗଇଁ ସାଙ୍ଗେ। ମୋର୍ ବଡ଼ ନାନୀ ମାନେ ବଡ଼ ଦେଢ଼ ଶାଶୁ ଆଉ ମୁଇଁ କେନ୍ତା ନାଚୁଛୁଁ ଦେଖୁନ୍। ଦୁଇ ଲୋକ ଖୋପା ଗୋଟେ ଗୋଟେ ହେଇଛୁ, ପାଟ ଗୋଟେ ଗୋଟେ ଛାଡ଼ି ଦେଇଛୁଁ ଆଉ ଯେନ୍ ହିସାବେ ଡାନ୍ସ କରିଦଉଛୁଁ ଯେ କହ ନାଇଁନ। ଦେଖୁଛନ୍ ତ ମୋର୍ ନାଚ। ଆଗକେ ଆଗକେ ବହୁତ କିଛି ନାଚ ଅଛି, ଆପଣମାନେ ଦେଖୁନ୍। ଏଇଟା ଏତକ ମୋର୍ ଭଞ୍ଜା ସାଙ୍ଗେ, ଭଞ୍ଜା ଦୁଇ ଭଞ୍ଜା ସାଙ୍ଗେ ନାଚମୁ, ନନ୍ଦ ମାଙ୍କର ସାଙ୍ଗେ ନାଚମୁ। ସମକୁ ଟିକେ ଡାକୁଥିଲି ଆସୁନ୍ ନାଚମା ବୋଲି, ଏଇଟା ଭଞ୍ଜା ମାନେ ପଲେଇ ଆସିଲେନ। ଇନୁ ସାଇଡ଼୍ରେ ଏଇଟା ମାନେ ବଡ଼ ଗଇଁ ଥିଲେ ନାଇଁ ଦେଖବାର୍, ଏଇଟା ସାନ ଗଇଁ ଫେର୍ ମତେ ଡାକବେ ଦେଖୁନ୍। ଇନୁ ଫେର୍ ଏଇଟା ତାଙ୍କର ଯେନ୍ ଯେନ୍ ମଝି ମଝି ଜାଗା ମାନଙ୍କୁ ଟିକେ ସାପଡ଼ା ଗାଁ ଗୁଟେ ଟାଇପ୍ର ଟାଉନ୍ ହେ, ବାକି ମୁଇଁ ଯେନ୍ ମାନେ ଭିତର ଭିତରକେ ପୁରା ଯାଇଥିଲୁ। ଗଇଁଟା ମତେ ଡାକୁଛନ୍ ଡାକୁଛନ୍, ଫେର୍ ନାଚମା ଚାଲ ବୋଲିକିନା। ଦେଖୁନ୍ ମୁଇଁ କାଁ କର୍ମି ହେଲେ ମୁଇଁ ନାଚବାଟା ଅଟକେଇ ହିଁ ନାଇଁ ପାରେ। ଏଇଟା ସମସ୍ତେ ମୋର୍ ନନ୍ଦ ମାନେ, ସମସ୍ତଙ୍କ ସାଙ୍ଗେ ଟିକେ ସେଲ୍ଫି କରୁଛେଁ। ନାନୀଙ୍କର ନନ୍ଦ, ମୋର୍ ନନ୍ଦ ମାନେ ସମସ୍ତେ ଅଛୁଁ, ମାଇଁ ଶାଶୁ ମାନେ ବି ତାଙ୍କର ଅଛନ୍, ସମସ୍ତେ ଅଛନ୍। ତ ଏଇଟା ଟିକେ ଟିକେ ନାଚି ଦଉଛୁଁ। ମୁଇଁ ତ ହାତେ ଧରିକିନା ବି ନାଚି ଦଉଛେ, କ୍ୟାମେରା ଧରିକିନା। ଆପଣମାନେ ଦେଖୁଥିବେ, ମତେ ତ ବହୁତ ଭଲ ଲାଗ୍ସି, କାଁ କରିବି। ଇଟା ନାନୀର ଭାଞ୍ଜି, ସଙ୍ଗୀତାର ଝିଅ ଆଉ ମୋର୍ ଭାଞ୍ଜି ଲାଗବେ ବି ସେ, ମୋର୍ ଭାଞ୍ଜି ବି ଥିଲେ, ମାନେ ସାନ ନାନୀର ସାନ ଝିଅ ଆଉ ମୋର୍ ଝିଅ, ସମସ୍ତେ ବହୁତ ଡାନ୍ସ କରୁଥିଲେ। ସେଥିର୍ଲାଗି ଭିଡ଼ିଓଟା ମୁଇଁ ସେମାନଙ୍କରଟା, ଛୁଆମାନଙ୍କରଟା ଟିକେ ପାଖରୁ ଯାଇକିନା କରି ନାଇଁ ପାରିଲି, ଜେଣ୍ଟସ୍ ମାନେ ବି ଥିଲେ ବୋଲି। ନାନୀଙ୍କର ଦେଢ଼ ଶ୍ୱଶୁର ଏଇଟା, ସାନ ନାନୀଙ୍କର ଏଇଟା ପାଢ଼ୀ ଦାଦା, ମୋର୍ ଫେଭରାଇଟ୍ ଦାଦା ମୋର୍, ମାନେ ବହେନ ବି ମୋତେ ବେଶୀ କରସନ୍, ମାନେ ଏତ୍କି କରସନ୍ ନିଜର ବହେନ ବି ବେଶୀ। ଏଇଟା ମୋତେ ବବି ଛେକି ଦଉଛେ, ନାଇଁ ନାଚ, ହାତ ଧରି ଦଉଛେ, ବିଲକୁଲ ନାଚି ନାଇଁ ଦିଆଁ ତୋତେ ବୋଲୁଛେ। ଲେକିନ୍ କାଁ କରୁ, ମୋର୍ ହାତଟା ଫିର୍ ବି ହଲି ଯାଉଛେ ଦେଖୁନ୍। ଦେଖିଲେ ତ ଆମର୍ ବ୍ରାହ୍ମଣମାନଙ୍କର ବରୁର ରୋଷାନୀ ପୁରା ଅଧା ବିହା ଏ। ମୁକୁଟ ସବୁ ପିନ୍ଧିକିନା କେନ୍ତା ଗଲେ, ପୁରା ଡିଜେ ବାଜି ବାଜି ଯାଉଛେ। ତାପରେ ଫେର୍ ଗାଳ ସେକିକିନା ଭିତରକେ ନେମୁ ଇହାଚିନି। ଆଉ ଏଇଟା ଗୌରବ ଘାଇ ଧରଲେ ଛତା, ଇ ପୁରା ଅଥା ହେଇଥିଲେ ନ। ଏଇଟା ହନୁମାନ ମନ୍ଦିର ଥିଲା, ଜଗନ୍ନାଥ ମନ୍ଦିର ମୁଇଁ ଦେଖି ନାଇଁ ପାରିଲି। ସେ ବହୁତ ସାରା ଭିଡ଼ିଓ ଅଛେ, ମାନେ ଅଧା ଭିଡ଼ିଓ ମାନେ କରି ନାଇଁ, ଥକି ଯାଇଥିଲୁ ନ ବି, ଆଉ ଅଧା ଅଧା କଟିଗଲା କି କାଣା। ଏଇଟା ହନୁମାନ ମନ୍ଦିରରୁ ଆସ। ଏବେ ଦେଖୁନ୍ ମୋର୍ ଭଞ୍ଜା, ମାନେ ବଡ଼ ନାନୀର ଦୁହି ପୁଅ ଆଉ ମୋର୍ ହଜବେଣ୍ଡ କରି ନାଚବେ। ଏଇଟା ଗଇଙ୍କର ସାଙ୍ଗମାନେ ବି ନାଚୁଛନ୍। ଗୋଟେ ପ୍ରକାର ମୁଇଁ ହିଁ ଭିଡ଼ିଓ ସୁଟିଂ ପୁରା କରିଦେଲି ନ। ଦେଖୁନ୍ କେତେ ସୁନ୍ଦର ମୋର୍ ହଜବେଣ୍ଡ ସାଙ୍ଗେ ଭଞ୍ଜା ମାନେ ନାଚୁଛନ୍। ଆଉ ଏବେ ଗଇଁ ବି ତାଙ୍କର ସାଙ୍ଗମାନଙ୍କ ସାଙ୍ଗେ ନାଚୁଛନ୍। ଏଇଟା ଗଇଁ ମୋତେ ଦେଖଉଛନ୍, ଦେଖୁନ୍ କି ୟୁଟ୍ୟୁବର ଏ ମୋର୍ ଶାଲି ବୋଲୁଥିବେ। ଆଉ ମୁଇଁ ଏଇଟା ତାଙ୍କୁ ଗୋଟେ ପ୍ରକାର ବ୍ଲଗିଂ ତ ମୋର୍ ସବୁ ଯିବା। ଆପଣମାନେ ଦେଖୁଛନ୍, ବହୁତ ମସ୍ତି କଲେ ମାମୁଁ ଭଞ୍ଜା।
ନାଇଁ, ଭଲସେ କହ ମନ ଭିତରୁ, ଗୋଟେ ନା ଯୁଡ଼େ ବି ହେବେ। କେତେଟା ହେବ? ଦୁଇଟା ହେଲେ ବି ଚଲସି, କହିଦିଅ।
ତ ଏଇଟା ତ ରୋଷାନୀ ସରି ଆସିଲାନ, ମନ୍ଦିର ବି ଦର୍ଶନ ସରିଗଲାନ। ସେନ ପଚରା ହେସି କେତେଟା ବିହା ହେବ, ମାନେ ରୁଷାନୀ ଆମରରେ ସବୁ ପଚରା ହେସି, ବ୍ରହ୍ମଚାରୀ ହେବ କି ଗୃହସ୍ଥା ଭିତରେ ରହିବ। ଏଇଟା ଭଞ୍ଜା ତାପରେ ନାଚି ବସିଲେ, ଟିକେ ଡାନ୍ସ କରୁଥିଲେ। ଆଉ ଦେଖୁନ୍। ଏଇଟା ଦେଖୁନ୍ ଆମର୍ ଭୁଇଁ ଇହାଛେନ୍ ଟିକେ ଦେଖୁନ୍ ଡାନ୍ସ କରୁଛି। ଏଇଟା ସବୁ ସବେ ପିଙ୍କ ପିନ୍ଧିଲେ, ଦେଖୁନ୍ ସମସ୍ତେ ପିଙ୍କ ଥିଲେ। ଭାଞ୍ଜି ମୋର୍ ମାନେ ଆଉ ନନା ଶାଶୁଙ୍କର ତାଙ୍କର ନାତେନ୍, ନାନୀଙ୍କର ଭାଞ୍ଜି, ମୋର୍ ଭାଞ୍ଜି, ସମସ୍ତେ, ମୁଇଁ ବି। ଆଉ ଏଇଟା ଅଂଶୁ ବହୁତ ଡାନ୍ସ କରିଥିଲେ, ମୁଇଁ ଟିକେ ସର୍ଟ କରିଦେଇଛେଁ, କାଣା କି ମାନେ ଅଧଘଣ୍ଟାନୁ ଉପର ହେଇଯିବା ଏଇଟା, କାରଣ ଦିନ ଭରର ଭିଡ଼ିଓଟା ହେତ୍କି ତ ନାଇଁ ସରିନା। ଆପଣମାନେ ଦେଖୁଛନ୍, ଏଇଟା ମାମୁଁ ଭଞ୍ଜା ବି ନାଚି ବସଲେନ, ମୋର୍ ହଜବେଣ୍ଡ ବି ଅଂଶୁକେ ଧରିକିନା, ଆଉ ବଡ଼ ନାନୀର ଆମର ଶିବମ ବି ଅଛନ୍ ଆଉ ନାଚୁଛନ୍ ଏଇଟା। ଆଉ ଦେଖୁନ୍ ଏଇଟା କେତେ ଖୁସି ଅଛନ୍ ସେ ବରୁଟା, ମାନେ ତାଙ୍କର ବହୁତ ଦିନରୁ ଇଚ୍ଛା ଥିଲା ଯେ ମୁଇଁ ଏନ୍ତା ଡାନ୍ସ କରମି, ଏନ୍ତା ନାଚମି, ଏନ୍ତା ଡେହିମି ବୋଲିକିନା। ତାଙ୍କର ଏଇଟା ଭଞ୍ଜା ବି, ନାନୀର ଭଞ୍ଜା, ତାଙ୍କର ଜେଠାନର ପୁଅ, ମାନେ ତାଙ୍କର ବଡ଼ ନାନୀର ପୁଅ, ସମସ୍ତେ ମିଶିକିନା ଏଇଟା ଡାନ୍ସ କରୁଛନ୍। ଏତକ ଏଣ୍ଡ ହେବା, ଘରକେ ଏତକ ପଲେଇ ଆସ୍ମୁ, ଏତକ ଇନୁ ଗାଲ ସେକା ହେବା। ଆଉ ଆମର୍ ଯେନ୍ ପିଚକୁ ପିଚକୁ ଛୁଆମାନେ ଅଛନ୍, ବହୁତ ଡାନ୍ସ କଲେ, ଏମାନଙ୍କୁ ଅଥା ନାଇଁ ଲାଗୁଥାଇ, ଲେକିନ୍ ମୁଇଁ ତ ଭିଡ଼ିଓ କରି କରି ଅଥା ହେଇଗଲିନ। ଏତକ ଘରକେ ଯେତ୍କି ରାସ୍ତା ଯାଇଥିଲୁ, ଫେର୍ ସେତ୍କି ରିଟର୍ନ ଆସବାରଟା ଆମେ ଫେର୍ ଆସ୍ଲୁ। ଆଉ ଫେର୍ ଇନୁ ଗାଲ ସେକା ହେବା। ତାଙ୍କର୍ ବଡ଼ମାନେ ଯେନ୍ମାନେ ଅଛନ୍ ପହିଲା ଗାଲ ସେକବେ। ଏଇଟା ବଡ଼ ନାନୀ, ତାଙ୍କର୍ କାକି ଶାଶୁ ସମସ୍ତେ ଗାଲ ମାନେ ସେକୁଥିଲେ। ସବୁ ଫଟୋ ମୁଇଁ ଦେଇ ନାଇଁ ପାରିନ। ଆଉ ମୁଇଁ, ମାଇଁ, ନାନୀ ସମସ୍ତେ ଏଇଟା ଗାଲ ସେକୁଥିଲୁ, ଯେନ୍ଟାକି ମୋର୍ ଭିଡ଼ିଓ ଯେନ୍ଟା ମୁଇଁ କରିପାରିଛେଁ, ଦେଇପାରିଛେଁ, ଫଟୋ କେତେ ଦେମି। ଏଇଟା ସାନ ନାନୀ ଗାଲ ସେକୁଥିଲେ ତାଙ୍କର୍ ପୁଅକେ। ଆଉ ବରୁଟି କରବାଟା, ବ୍ରତଟି କରବାଟା ବହୁତ ବଡ଼ ଜିନିଷଟେ। ବହୁତ ଦିନୁ ନାନୀର ସ୍ୱପ୍ନ ଥିଲା, ସେ କରି ନାଇଁ ପାରିଲେ। କୋଭିଡ଼ ଟାଇମ୍ରୁ 2021ରୁ କରବାର୍ କଥା, ଅଟକି ଯାଇଥିଲା। ଏଇଟା ମୁଇଁ ଦେଖୁନ୍ ଗାଲ ସେକୁଛେଁ, ଆଉ ମୋତେ କେତେ ବଢ଼ିଆ ଲାଗୁଥିସି ଏନ୍ତା ଗାଲ ସେକବାର୍ ଲାଗି, ଏନ୍ତା ବି ସବୁ ହେବାର୍ ଲାଗି ଆପଣମାନେ ଜାଣିଛନ୍। ଆଉ ବରୁ ସରିଗଲା, କାଲି ବି ଅଛି ଡାଲ ଭୁଜି। ଫେର୍ ଆସ୍ମୁ, ଫେର୍ ଭିଡ଼ିଓ ହେବା, ଆପଣମାନେ ଟିକେ ଦେଖିବେ। ସତ୍ୟନାରାୟଣ ପୂଜା ବି ହେବା। ଏଇଟା ମୁଇଁ ଗାଲ ସେକୁଥିଲି ଆଉ ଏଇଟା ହୁଳୁହୁଳି ଦଉ।
କେନ୍ତା ହୁଲହୁଲି ଦିଆହେଲା ଦେଖିଲେ ତ। ଆଉ ଏଇଟା ଦେଖୁନ୍, ପଛରା ଉଡ଼ାସନ୍ ନାନା ମାନେ, ଯୋଉ ଅଂଶୁ ପାଇନା ବହୁତ ଡେଙ୍ଗା ହାଇଟ୍ ଅଛନ୍ ନା, ତ ଏଇଟା ନାନା ମାନେ ପଛରା ଉଢ଼ାବେ, ଭଉଣୀ ମାନେ ବି ପଛରା ଉଡ଼ାସନ୍ ଗୋଟେ ଗୋଟେ କରି। ସେ ଭିଡ଼ିଓ ନାଇଁ ଦେଇ ବେଦିକେ ନେସନ୍। ଆଉ ଏଇଟା ନୀତି ନିୟମ କେତେଟା ଥିସି, ବେଦିରେ ଫେରି ଆଚନି ଆଶୀର୍ବାଦ ଦିଆଯିବା, ପଣ୍ଡିତ ଦେବେ, ସମସ୍ତେ ଫ୍ୟାମିଲି ବସିଥିବେ, ବହୁତ ବଢ଼ିଆ ଲାଗ୍ସି। ଏତକ ଏଣ୍ଡ କରମି ମୁଇଁ ଭିଡ଼ିଓ। ଆଇନୁ ଆମେ ଆଶୀର୍ବାଦ ନଉଥିଲୁ, ପଣ୍ଡିତ ମାନେ ଆମକୁ ଆଶୀର୍ବାଦ ଦଉଥିଲେ। ଆଉ ସମସ୍ତଙ୍କୁ ବଡ଼ମାନଙ୍କୁ ଅଂଶୁ ନମସ୍କାର କରବେ। ପୁରା ସମସ୍ତେ ଥକି ଯାଇଥିଲେ ନ। ଏତକ ଘରକେ ଭିତରକେ ଯିମୁ, ଫିର୍ ଫ୍ୟାମିଲି ଫଟୋ ଟିକେ ହେଇକିନା ଏତକ ମୁଇଁ ଏଣ୍ଡିଙ୍ଗ କରମି ବୋଧେ ଭିଡ଼ିଓଟା। ଆପଣମାନେ ସବୁ ଭିଡ଼ିଓ ମୋର ଦେଖୁଛନ୍, ବହୁତ ବହୁତ thank you, ଧନ୍ୟବାଦ। ତ ଇନୁ ଫ୍ୟାମିଲି ଫଟୋ ଗୁଡ଼ାକ ହେଲା। ଆମର ଯେନ୍ ପୁରା ଫ୍ୟାମିଲି ନାଇଁ ଥାଇ, କିଏ ପଲେଇଛି, କିଏ କାଣା, ତାଙ୍କର ଫ୍ୟାମିଲିର ଫଟୋ ହେଲା। ମୁଇଁ ଯେନ୍ଟାକି ଭିଡ଼ିଓ ଆଉ କରି ନାଇଁ ପାରିଲି। ଏଇଟା ସବୁ ନାନୀ ବହେନ ମାନେ ଥିଲେ। ଏଇଟା ଭଞ୍ଜାମାନଙ୍କୁ ଧରିକିରି ମାମୁଁ ଫଟୋ ହେଇଛନ୍, ଘରକେ ପଲେଇ ଆସିଲୁ।
ତ ଆଜିର ଗେଟଅପ୍ ମୋର ତ ଆପଣମାନେ ଦେଖିଥିବେ, ମୁଇଁ ହାଫ୍ ଟିସୁ ପାଟ ପିନ୍ଧିଥିଲି ଆଉ ମୋର ରିଲ୍ସ ବି ଯାଇଥିବା ମୋର ଇନଷ୍ଟାରେ ଆଉ ସବୁରି ଜାଗାରେ ଦେଖିପାରିଥିବେ, ମୋର ସର୍ଟ ଭିଡ଼ିଓ ବି ଯାଇଥିବା। ତ ଏବେ ହାଲତ ଆଉ ନାଇଁ ନ, ଫିର୍ ବି ମୋର ଟିକେ ରହୁଛି କାଁ କରି ପାର୍ଲର ମେକଅପ୍, ଏକଦମ ଲାଇଟ୍ ମେକଅପ୍ ନେଇଥିଲି, ବଟ୍ ପାର୍ଲର ମେକଅପ୍ଟା ଟିକେ ରହିସି। ଦେଖୁନ୍, ଏବେ ବି ମୋର ମୁହଁରେ ଚମକ ଅଛି, ହାତେ ବି ଲାଗିଯାଉଛି। ତ ଟାୟାର୍ଡ଼ ଲାଗଲାନ, କହବା ଲାଗି ମନ ନାଇଁ ଲାଗ୍ବା। ନାନୀ ଘର ଏଇଟା ତାଙ୍କୁ ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖୁନ୍, ସବୁ ଅସ୍ତ ବସ୍ତ କରିକିରି ପକେଇଛୁଁ ତାଙ୍କର ସଫା ଜାଗାରେ, ଡାଇନିଂ ଜାଗାରେ ଯାହା ହେଇଛି ଆପଣମାନେ ସବୁ ଦେଖୁଥିବେ। ଯାଉଛେ ସବୁ ଚୁଡ଼ି ଖୁଲମି, ସିଙ୍ଗାର ହେଇଛେ ମୋର୍ ଗୋଲ୍ଡ ସବୁ ଖୁଲମି ଆଉ ଆରାମସେ ରିଲାକ୍ସ ହେଇକିନା ଶୋଇମି। ମେକଅପ୍ ତ ମେଟେଇ ବିଲକୁଲ ନାଇଁ ପାରେ, କାହିଁକି ମୋତେ ମେକଅପ୍ ବହୁତ ବଢ଼ିଆ ଲାଗ୍ସି। ଆଜି ତକ୍ ତ ମୁଇଁ ଯେନ୍ ଦିନ ମେକଅପ୍ ହେସି ଆଉ ହିଟେ ହିଁ ନାଇଁ, ମାନେ ନାଇଁ କରେ। ତ ଏଇଟା କାଁ କରମି, ମୁଇଁ ତ ଫାର୍ଷ୍ଟ ଭିଡ଼ିଓ କରି ନା ପାରେ, ତ ଏଣ୍ଡରେ ରହିବା ଅଧା ଫାର୍ଷ୍ଟରେ ରହିବା, ତ ଆପଣମାନେ ସେଟା ଆଡ଼ଜଷ୍ଟ କରିବେ। ଓକେ, ତ ମୁଇଁ ଯାଉଛେଁ, ଚେଞ୍ଜ ଫେଞ୍ଜ କର୍ମା ଆଉ ଶୋଇପଡ଼ମା। Good night. ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ ଆଉ କେନ୍ତା ଲାଗଲା ଯେ ନିଶ୍ଚୟ କହିବେ, ହେଲା।
ହାଇ, ଦେଖିଲେ ତ କେତେ ବଢ଼ିଆ ଭିଡ଼ିଓ ହେଲା ଯେ। କେତେ ଏଡ଼ିଟିଂ କରବାର୍ ଲାଗି ପଡ଼୍ସି, କେତେ ଭିଡ଼ିଓ ଏନ୍ଜୟ କରି ନାଇଁ ପାରୁନ୍ ଭିଡ଼ିଓ ଲାଗି। ମାନେ ୟୁଟ୍ୟୁବର୍ ହେବାଟା ବହୁତ, ବ୍ଲଗିଂ ଦେବାଟା କରବାଟା ବହୁତ ମୁସ୍କିଲ୍ ହେ, ଯିଏ କରୁଛେ ସେ ଜାନୁଛେ। ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ ତ ଜରୁର କରବେ। ନେକ୍ସଟ ଭିଡ଼ିଓ ପାର୍ଟ 5 ଯାଇପାରେ, ଆପଣମାନେ ଟିକେ ୱେଟ୍ କରବେ। Okay, tata, bye bye, love you all, thank you all.